ରଙ୍କ ରତନ ଡାକ ମତେ କାହିଁକି ହେ, ରଙ୍କ ରତନ ଡାକ ମତେ।
କାହିଁକି ହେ ରଙ୍କ ରତନ ଡାକ ମତେ, କାହିଁକି ହେ ରଙ୍କ ରତନ ଡାକ ମତେ।
କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ, ରଙ୍କ ରତନ ଡାକ ମତେ।
କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହଇଲା ହେ ରଙ୍କ ରତନ ଡାକ ମତେ।
ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ହେ, ଘର ବନ ସଙ୍ଗେ।
ଗଲ ତୁମେ ମତେ ଛାଡ଼ି ଘର ବନେ ସଙ୍ଗେ, ଘର ବନେ ସଙ୍ଗେ।
ଏବେ କି ମନ ଯୋଡ଼ି, ଏବେ କି ମନ ଯୋଡ଼ି
ରହିଲା ହେ ରତନ ଡାକ ମତେ।
ରଙ୍କର
ଏବେ କି ପାବନ ଯୋଡ଼ି, ଏବେ କି ପାବନ ଯୋଡ଼ି ରହିଲା ହେ ରଙ୍କ ରତନ ଡାକ ମତେ।
ହଇ କି ସାନ୍ତେ।
କଣ ହେଲା ଝିଅ?
ଇମା କଲିବା।
କଣ କଲେ ଲୋ ଝିଅ?
ହଇ କିଏ ସାନ୍ତେ।
ହଁ।
ନମସ୍କାର କଲି।
ବୁଢୀଟି ହେଇତା, ବୁଢୀଟି ହେଇତା।
ହଇ କିଏ ସାନ୍ତେ।
ହଁ।
ଆମ ତାଙ୍କୁ ଦେଖିଛ କି ବା?
ହେଲୋ ଝେ।
ହଁ।
ଏ ଅଦିନ କାଳରେ ଆମ୍ବର ଟାଙ୍କ କୁଆଡୁ ଆସିଲା ଲୋ?
ହଇ କିଏ ସାନ୍ତେ।
ହଁ।
ମୁଁ ଆମ୍ବର ଟାଙ୍କ କଥା କହୁନି ହେ।
କଣ କହିଲେ ଝିଅ?
ଆମର ତାଙ୍କେ।
ତମର ତାଙ୍କେ ମାନେ?
ମୋ ଗିରସ୍ତ।
ଗିରସ୍ତ ମାନେ?
ମୋ ସ୍ୱାମୀ।
ସ୍ୱାମୀ ମାନେ?
ମୋ ପତି।
ପତି ବେଲେ ଘଣ୍ଟା ପତି।
କାନ୍ତ।
କାନ୍ତ ଇତା କାନ୍ତ।
ମଗୁଡୁ।
ତେଲୁଗୁ ଲେଦା ଓଡ଼ିଆ।
ମୋ ଘଇତାକୁ ଦେଖିଛ କିଏ?
ହେଲୋ ଝେଇ।
ହଁ।
ଏ ସବୁ ଯାକ ନା କହିବାର କିଛି ଦରକାର ନାହିଁ।
ହଁ।
ଡାଇରେକ୍ଟ ଆଜ୍ଞା ମୋର ଘଇତାକୁ ଦେଖିଛ ବୋଲି ମୋ ପାଟିକୁ ନା କହିଦେଇଥାନ୍ତି।
ହଁ ହଁ।
ଝିଅ।
ହଁ।
ଆଚ୍ଛା, ତୋର ପଟି, ତୋର ଗନ୍ଥା, ତୋର ସ୍ୱାମୀ, ତୋର ମଗୁଡୁ କିମ୍ବା ତୋର ଘଇତା ମୁଁ ଜାଣିନି, ବୁଝିଲୁ?
ହଁ।
ତାର ଯଦି ରୂପବର୍ଣ୍ଣ କହିପାରିବ, ଏ ମଞ୍ଚକୁ ଆସିଥିଲେ ଦେଖିଲେ କହିବି।
ହଇ କିଏ ସାନ୍ତେ।
ହଁ।
ତା ରୂପବର୍ଣ୍ଣ କହିଲେ ଆମ ମାଇପି କୂଳକୁ ଲଜ୍ଜା ହେ।
ହଁ। ହେଲୋ ଝେଇ।
ସାନ୍ତେ। ହଁ।
ଆଚ୍ଛା, ତୋର ସ୍ୱାମୀର ରୂପବର୍ଣ୍ଣ ଯଦି ଏ ମଞ୍ଚ ମଧ୍ୟରେ ପ୍ରକାଶ କରିବୁ, ମାଇପି ଲୋକମାନଙ୍କୁ କାହିଁ ଖରାପ ଲାଗିବ ଲୋ?
କିଛି ସୁନ୍ଦର ନାହିଁ ଛି।
ଆଚ୍ଛା, କିଛି ସୁନ୍ଦର ନାହିଁ, ବା କେମିତି ହେଇଥିଲୁ ଲୋ?
ପାଟି ବନ୍ଦ କର।
ହଇ କିଏ ସାନ୍ତେ।
ହଁ।
କେମିତି ବାହା ହେଇଥିଲୁ ବୋଇଲେ ସେ ମରଡି ଖିଆକୁ କିଏ ଦଉନଥିଲା କି ମତେ କିଏ ନଉନଥିଲା।
ହଁ। ହେଲେ ଝେଇ।
ହଁ।
ସେ ତୋର ସ୍ୱାମୀ ପରେ ଲୋ।
ହଁ।
ସ୍ୱାମୀ ଯିଏ ଦେବତା ସିଏ, ବୁଝିଲୁ?
ଛି ଛି ଛି, ସେ ଗଧ କିଛି ଭଲ ନାହିଁ ହେ।
ନାଇଁ, କୁଆଡୁ ଭଲ ଆଇବ?
ହଁ।
ନାଇଁ ନାଇଁ, ଭଲ କୁଆଡୁ ଆଇବ?
କୁଆଡୁ?
ଆଗେ ଭଲ ହେଇଥିଲା।
ହଁ।
ମିଠା କେଜି କେଜି, ଅଙ୍ଗୁରୁ କେଜି କେଜି, ଭୁଷାବାଲି କଦଳୀ ଡଜନ ଡଜନ।
ଆଚ୍ଛା।
ଆଳୁ ପିଆଜ ବେଗରେ ଭରି କରି ନେଲେ।
ହଁ।
ଅଣ୍ଡାଳିକି ରଖି ଦଉଥେଇ।
ହଁ।
ସେତେବେଳେ ସରଦା ନାଗିଥିଲା।
ହେରେ ପଏ।
ଏବେ ମନ ଭାଙ୍ଗିଗଲା, ଆଉ କୁଆଡେ
ଏରେ ଏ ସବୁ ଯୋ ବେଗ ବେଗ ଅଙ୍ଗୁର, ନାସପାତି, କମଳା ଯା ଯୋ ବେଗ ବେଗ ନେବାର ବା ହବା ପୂର୍ବରୁ ନା ବାହା ନହେଲା ପରେ?
ନ ଆଗରୁ, ବାହା ହେଲା ନ ଆଗରୁ ତାକୁ ନେଇକିରି ମଙ୍ଗଉଥେଇ।
ଆଚ୍ଛା ଆଚ୍ଛା, ସେ ପଟିବ ବୋଲିକି।
ରୁହ ରୁହ ରୁହ, ବାହା ହେବା ନ ଆଗରୁ ମାନେ କଣ ବୁଝିଲେ ହେ?
ହଁ। ହଁ।
ହଁ।
ବିବାହ ନ ହେବା ଆଗରୁ ମାନେ ବିବାହ ହେଇନି।
ହେଲା ହେଲା, ପଟେଇବା ପାଇଁ।
ମଙ୍ଗେଇବାକୁ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଏରେ ପଏ। ଆଚ୍ଛା, ସ୍ତ୍ରୀ ବାହା ନବା ପୂର୍ବରୁ ତୋର ତୁ ବେଗ ବେଗ ଧରି ଯାଉଥିଲୁ। ଆଚ୍ଛା, ତୋର ବାପା ମା କେବେ ଅଙ୍ଗୁର ନାସପାତି ତୋଳି ବସରୁ ଟ୍ରେନରୁ କିଣିକି ନେଇକି ଦଉଥିବାର?
ନାସପତି ଅଙ୍ଗୁରୁ କୋଳି ମୋ ବାପା ମାକୁ?
ହଁ।
କି ମୋ ବାପା ମା କି ବେଳେ ବେଳେ ସେଜ ପାରି ଦଉଛି ଟିକେ ଇଏ ପାରୁଛି ବୋଲି।
କବିଲା ଏରେ ବାପା ସ୍ୱର୍ଗ, ବାପା ମଞ୍ଚ।
କିଏ? ବାପା?
ହଁ।
ବାପା ନା କଦଳୀ ଚୋପା।
ଏରେ ମୂର୍ଖ ପିଲା, ତ ଜନ୍ମ କିନ୍ଦେଲୁ ରେ?
ମୋ ମା କଲା।
ହଇ କିଏ ସାନ୍ତେ, ଏ ଗାଁର ବାୟଡା ସହିତ କଣ ପାଇଁ ଲାଗୁଛ ହେ?
ବାୟାଟା।
ତା ରୂପ ବର୍ଣ୍ଣ କହିବି?
ହଁ, କହିଲୁ।
ଏବେ ବାୟା ହେଇଗଲା, ଆର ମନ ଭାଙ୍ଗିଗଲୁ ବାୟା ହେଇଗଲା।
ଯିଏ ବାପାକୁ ଚପାଲି କହୁଛି ସେ କଣ ଭଲଟା ହେଇଥିଲେ ଭାବୁଛ?
ନାଇଁ, ଏବେ ଦୁଇ ନମ୍ବରଟା।
ହଁ, ମୋ ସ୍ୱାମୀର ରୂପବର୍ଣ୍ଣ କହିବି?
କହିଲୁ।
ଜହ୍ନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତୋରାଟିଏ।
ହଁ। ଆଚ୍ଛା।
ତା ଉଚ୍ଚ କହିଲେ ତାଳ ଗଛର ଅଧେ।
ହଁ।
ତା କାନ କୁଲା ଭଳିଆ।
ଆଚ୍ଛା ଆଚ୍ଛା।
ତା ନାକ ଛୁଞ୍ଚି ଭଳିଆ।
ହଁ।
ତା ଆଖି ତାଟିଆ ଭଳିଆ, ତା ମୁଣ୍ଡ ହଣ୍ଡା ଭଳିଆ, ତା ଜିଭ ଏତେ ଲମ୍ବା।
ଲମ୍ବା?
କାଢିବି।
କଣ କାଢିବୁ ରେ ପଏ?
ଜିଭଟା କାଢିବି।
ଏରେ ସେ ତଳେ ଦେଖେ କଂକ୍ରିଟ ରୋଡଟା।
ମୁଁ ଆଗରୁ ଜାଣିକିରି ଅଗୁଡ଼ା ଛିଡ଼ିଛି ବୋଲି ଭିତରେ ମାରିଦେଇଛି,
ଆଚ୍ଛା, ମାରିକି ରଖିତା।
ହଇ କିଏ ସାନ୍ଦେ,
କାଢିନି।
ହଁ, କଣ କରନ୍ତି ଝିଅ?
ଆଉ ସେ କଣ କରନ୍ତି ଜାଣିଛ? ସବୁବେଳେ ତ ମାଡ଼ିକି ରୁହନ୍ତି। ଆଉ ମଦ ବୋଟଲ ନା
କଣ ମାରିକି ଥାଉଛି ଲୋ? ଆଚ୍ଛା ଆଚ୍ଛା, ହେଲେ ଝିଅ, ହଁ ନିଶ୍ଚୟ ଦେଖିଲି।
ଏମିତିଆ ଲୋକଟାକୁ ଦେଖିଛ କି? କୁଆଡେ ଗଲା?
ଏପଟେ ଯାଇଛି, ଯା ଡାଇରେକ୍ଟ ଗୋଟେ ମାଡ଼।
ଯିବି।
ହଁ
ହଇ କିଏ ସାନ୍ଦେ, ମତେ ନୂଆ ଗାଁରେ ଯା ବୋଲି କହୁଛ ଯେ ମୁଁ ଗଲେ କଣ ଚିହ୍ନି ପାରିବି କି?
ହଁ, ହେଲେ ଝିଅ, ତୁ ଯୋଉ ପଟରେ ଆସିନଥିଲୁ ସେପଟେ ଯା, ନିଶ୍ଚୟ ପାଇବୁ।
ହଁ ହଁ, ହଇ ମୁଁ ଯିବି ଯେ ଗଲେ କଣ ଚିହ୍ନି ପାରିବି କି?
ଆଚ୍ଛା, ଚିହ୍ନି ପାରିବୁନୁ?
ନା,
ଆଚ୍ଛା, ତୋର ସ୍ୱାମୀ ପରା ହେଲା ସିଏ।
କେବେ ଦେଖିଥିଲେ ସିନା।
ଆଚ୍ଛା, ତୋର ବାହାଘର ହେଇକି କେତେ ବର୍ଷ ହେଲା?
5 ବର୍ଷ ହେଲା।
ଆଚ୍ଛା, 5 ବର୍ଷ ମଧ୍ୟରେ ସ୍ୱାମୀ କି କେବେ ଦେଖିନୁ?
କେବେ? ହଁ ଦେଖିଥିଲି ଯେ ଗୋଟେ ଥର ଆଗ ଦେଖିଥିଲି।
କେବେ ଦେଖିଥିଲୁ?
ଏଇ ଯୋଉ ସେଦିନ ଯୋଉ ନଡିଆ ପୋଡା ଯୋଉ ଖାଉଛନ୍ତି,
ନଡିଆ ପୁଡା, ନଡିଆ ଫାଳ ଖାଇଲା ଯେତେବେଳେ ଦେଖିଥିଲୁ?
ଏ ପୁରୀ ଫାଷ୍ଟ ଯାଇଥିଲୁ ହେ, ନେଇଥିଲା ସିଏ ଖୋର୍ଦ୍ଧା ଆଡେ।
ଆଚ୍ଛା, ଆହା,
ତାପରେ ଆଉ ନାଇଁ।
ଏ ଏ ମାଷ୍ଟର, ତୁ କେବେ ନଡ଼ିଆ ପୋଡ଼ା ଖାଇଛୁ?
ହଁ,
ହରେ ଏ ଅବାଡୁଆ,
ମୁଁ ଖାଇଛି ରେ, ଖାଇଛି ଖାଇଛି।
ଏ ନଡ଼ିଆ ପୋଡ଼ା ସମସ୍ତେ ଖାଇପାରିବେନି ରେ ପୁଅ, ଯାହା ଭାଗ୍ୟରେ ଥିବ ସିଏ ଆଗା ଖାଇବ।
କେମିତି? ଆଚ୍ଛା ଆଚ୍ଛା, ତ ହଁ ହଁ,
ହେଲା ଆଜ୍ଞା। ଆଜ୍ଞା, ଇଏ ଦେଖିଛି ମାତ୍ର 2 ମିନିଟ୍ ଆଗା ଦେଖିଥିବ, ଯୋଉ ବେଦୀରେ ବଇଲୁ ସେତିକି ଆଗା ଦେଖିଛି।
ଆଚ୍ଛା ଆଚ୍ଛା,
ସେତେବେଳେ ତ ମୁଁ ଓଢଣା ପକେଇ ତଳେ ମୁଣ୍ଡ ଦେଇଥିଲି, ଆକୁ କୁଆଡେ ଦେଖିବି?
ହଁ।
ଏ ତତେ ତ ମୁଁ ସବୁ ଦେଖିଦେଇଛି ଆଗରୁ, ଆଉ ସେଇଟା ଲୋକ ମତାମତ ପାର ନା ଦେଖିବା ପାର କରିଥିଲି। ଆଉ ଆଜ୍ଞା
ଆରେ ଭାଇ, ଆଚ୍ଛା, କେମିତି ଦେଖିଲୁ ତୁ କହ।
ହେଇଠି ଆଜ୍ଞା ଠିକ 12ଟା ଅଧେ ହେଲେ ଫୋନ କରିଦବ, ଇଏ କହିବ କୋଉଠି ଅଛ ହେ?
ହଁ, ଆଚ୍ଛା ଆଚ୍ଛା, ହଁ
ମୁଁ କହିବି ଘରେ। ଆଉ ଆଜି ବ୍ରହ୍ମପୁର ପାଖକୁ ଆସ, ଗେଟ୍ ବଜାର ପାଖକୁ,
ହେଲେ ଶାଳୀର କଥାଟା ମନେ ପକେଇ କହୁଛନ୍ତି।
ହେଇଠି କୁଷ୍ଟମପୁର ଆସ, ନହେଲେ ଧାନ ରାଶି ଧାନ ଘର ଆସ, ନହେଲେ ଚିକିଟି ଆସ।
ହଁ, ଆଚ୍ଛା ଆଚ୍ଛା, ହଁ
ଆଜ୍ଞା ମତେ ରାତି ଦିନ କଣ୍ଟା ଖୁଞ୍ଚ ହେଲେ ଜଣା ପଡୁନଥାଏ, ପେଲିକିରି ପଳଉଥାଏ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା, ତୋ କୁକୁର ପିଲା ଯିବାର।
କି ନିଶା ଆଜ୍ଞା ସେଇଟା, ହେ ଭଗବାନ।
ହେଲେ ଏତେ ହେଲା ଯେ ମୁଁ ତ ଚଉଠି ରାତି ଦିନର କଥା କହିଲି, ସେ ଦେଖିଛି ବୋଲି କହୁଛି, ତାକୁ ପଚାର।
ହଁ ହଁ,
ଦେଖିଛି ହେଇଠି ଆଜ୍ଞା ଚଉଠି ରାତି ଦିନ ସେ ମତେ ଦେଖିନି।
କେବେ ଦେଖିଥିଲୁ ରୂପ? ହଁ, ସେ ଦେଖିନି କିନ୍ତୁ ତୁ ଦେଖିଛୁ।
କାହିଁକି ଜାଣିଛ? ଠିକ 12ଟା ଅଧେ ହବ ହେ, ଲାଇନଟା ପଳେଇଲା, ନଡ଼ିଆ ପୋଡ଼ା ଖାଇଲି, ତାକୁ ଟିକେ ହେଲେ ଦେଇନି, ଅନଉଛି ଆଗା କବାଟ କଣେ, ସବୁ ଖାଇଦେଲି।
ହଁ ହଁ, ହେଲା ହେଲା, ହଁ
ଭୋକ ଦିନ ଯାକ ଆଗକୁ ଚୋପଟା ଦେଇକି କଦଳୀ ନେଇକି ନଡ଼ିଆ ସବୁ ଖାଇଦେଲି ଆଜ୍ଞା।
ହଁ,
ଠିକ 12ଟା ଦେଇକି କରେଣ୍ଟଟା ପଳେଇଲା ହେ, ଜାଣିଲ?
ଆଚ୍ଛା ଆଚ୍ଛା, କରେଣ୍ଟ ପଳେଇଲା।
ଆ ବନ୍ଦେ ମାତାରାମ ବୋଇଲା ତ କରେଣ୍ଟ ଯେମିତି ପଳେଇଲା, ମୁଁ ରିଆସଲ ଚାଲୁ କଲି, ଆଉ ସେ ଆଉ କୁଆଡ଼େ ଦେଖିବ?
ରଖ ରଖ।
ହଇ କିଏ ସାନ୍ଦେ, ତାହେଲେ ମୁଁ ଯଦି ଆସିଲେ ରଖିଥିବ, ଯଦି ଆସିଲେ ରଖିଥିବ।
ହଁ ହଁ, ଯା। ହଁ, ନିଶ୍ଚୟ।
ସାଥୀ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି,
ଆରେ ସାଥେ ତୋ
ଆରେ ସାଥୀ ତୁ ଆ।
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥେ ତୋ
ହଇ କିଏ ସାନ୍ଦେ, ତମେ ବଡ ଖରାପ ଲୋକ ହେ।
କଣ ହେଲା ଝିଅ?
କଣ ହେଲା କହିଲେ, ମତେ ଏପଟେ ଯା ବୋଲି କହିଲ, ମୁଁ ଯାଇଥିଲି ଯେ ମୋ ଅବସ୍ଥା କଣ ହେଇଥାନ୍ତା ଜାଣିଛ?
ହଁ ହଁ, କହିଲି। ଆଚ୍ଛା, କଣ ହେଇଥିଲା ଝିଅ?
ଚାରି ଚାରିଟା ଘୁଷୁରୀ ମୋ ପଛରେ ଗଡେଇଥିଲେ।
ଆଲୋ ମାଇ ଘୋଷିଲ ନା ଅଣ୍ଡ୍ରା ଘୋଷିଲ?
ହେ କି ଦେଖିପାରିଲିନି ହେ।
ଆଉ ତ ଆଚ୍ଛା ଆଚ୍ଛା,
ନାଇଁ ନାଇଁ ଭାଇ, ତମେ ଭାବିବାଟା ଭୁଲ।
ହଁ
ଏଇଟା ମୌସମ ବର୍ଷା ଶୀତ, ବୁଝିଲ?
ହଁ ହଁ,
ସବୁ ମାଇ ଘୁଷୁରି ମାନେ କହଳେଇ ଦେଲେ, ସେ ଅଣ୍ଡ୍ରା ଘୁଷୁରି ବାଲା ଗୋଡେଇଥିବେ ଆ ପଛରେ, ଆଉ ବୁଝିଲ?
ଆଚ୍ଛା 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 ଆଚ୍ଛା,
ହଇ କିଏ ସାନ୍ଦେ, କାଇଁ ସେପଟେ ତ ପାଇଲିନି, ଆଉ କୋପଟେ ଯିବି ନା
ହଁ, ଏପଟେ ପାଇଲୁନୁ? ଆଚ୍ଛା, ମା କରୁଣାମୟୀଙ୍କର ପାଖରେ ବସିଥିବେ ପରା, ଯା ଚାଲେ।
ଯିବି? ତାହେଲେ ଯାଉଛି। ଚିହ୍ନି ନ ପାରିଲ ନାନୀ ପତି ରୂପ ଗୁଣ ଗୁଣି, ଜାଣି ନ ପାରିଲ ନାନୀ ସ୍ୱାମୀ ରୂପ ଗୁଣ ଗୁଣି।
କଣ ପାଇଲୁ?
ହଁ,
ଆଉ କଣ ପାଇଲୁ ଲୋ?
ମୋ ସ୍ୱାମୀଙ୍କୁ ମୁଁ ପାଇଗଲି।
ତୋ ସ୍ୱାମୀ କି ପାଇଗଲୁ?
ହଁ, ହଡ଼ି ଦେଖିଲ,
ଆଚ୍ଛା, କାଇଁ?
ଆନୁ ଦେଖିଆ,
ହଁ, ଦେଖିଲି ଦେଖିଲି।
ଦେଖାଯାଉନି?
ହେଲୋ ଝେ, ଇଏ ତୋ ସ୍ୱାମୀ?
ହଁ, କଣ ହେ, ଏ ଗାଁର ଯାହାକୁ ଦେଖିଲେ ଖାଲି ତମ ସ୍ୱାମୀ, ତମ ସ୍ୱାମୀ, ତମ ସ୍ୱାମୀ ହେଇଥିଏ।
ଆଚ୍ଛା, ତୁ କହିଲୁ ପରା।
ମୁଁ ମୋ ସ୍ୱାମୀ ବୋଲି କହିନି ତ। ଆସ ରୁହ, ଦେଖିବ ତାଙ୍କେ କିଏ ଦେଖି ତାପରେ କହିବ।
କଣ କହିଲୁ? ହଁ, ଏଠିକି ଆଣିଲେ ନା ଜଣା ପଡିବ।
ଆସ ଆସ ଆସ।
ଧରିକିରି ଆଣେ, ଧରିକିରି ଆଣେ।
ନାଇଁ ଆସେ, ରୁହ ହେ, ତମେ ରୁହ ହେ, ତାଙ୍କେ ଆସେ, ରୁହ, ଆସ
ଧରିଲେ ନା ଆଇବେ ଆଉ।
ଆସ ଆସ। ମ୍ୟୁଜିକ ପକ ଏ, ତାଙ୍କେ ଆଇବେ।